ଏ ରୁହ, ମିଡିଆକୁ ଯିବ, ମିଡିଆକୁ ଯିବ, ରୁହ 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 ଟିକେ।
ଚିତ୍ରୋପ୍ତଳା ନଦୀରୁ କୁମ୍ଭୀର ଠାବ। ମାଛଧରା ଜାଲରେ ଧରି ବନ ବିଭାଗକୁ ହସ୍ତାନ୍ତର କଲେ ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ ପ୍ରଭାବିତ ଚିତ୍ରୋପ୍ତଳା ନଦୀର ତଳକୁସୁମାଠାରେ ଆମ୍ବିଳେଇ ଗଣ୍ଡରେ ଏକ ବଉଳା କୁମ୍ଭୀର ପହଁରୁଥିବାର ସ୍ଥାନୀୟ ଲୋକ କିଛି ମାଛ ଧରାଳି ଦେଖିବା ପରେ ଜାଲ ପକାଇ 3.5 ଫୁଟ ଲମ୍ବର କୁମ୍ଭୀରକୁ କାବୁ କରିବା ସହିତ କେନ୍ଦ୍ରାପଡ଼ା ବନ ବିଭାଗକୁ ଖବର ଦେଇଥିଲେ। କେନ୍ଦ୍ରାପଡ଼ା ବନ ବିଭାଗର ପରାମର୍ଶ କ୍ରମେ ରାଜନଗର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ନିଜ ହେଫାଜତକୁ ନେବା ସହିତ ଭିତରକନିକାର କୌଣସି ଏକ ସାମୁଦ୍ରିକ ନାଳରେ ଛଡ଼ାଯିବା ବୋଲି ସୂଚନା ଦେଇଥିଲେ। ଭିତରକନିକା ଡାଙ୍ଗମାଳ ଅଞ୍ଚଳରୁ କୁମ୍ଭୀରଟି ଖାଦ୍ୟାଭାବରୁ ଉଠି ଆସି ଥାଇପାରେ ବୋଲି ବନ ବିଭାଗ ଅନୁମାନ କରୁଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.
ଏ ରୁହ, ମିଡିଆକୁ ଯିବ, ମିଡିଆକୁ ଯିବ, ରୁହ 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 ଟିକେ। ତା ଲାଞ୍ଜ ଟିକେ ହଲେଇ ଦିଅ ଉପରେ, ତା ଲାଞ୍ଜ ଟିକେ ହଲେଇ ଦିଅ, ହଲେଇ ଦିଅ।